ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ଯମ, ନୈଋତ, ଭାସ୍କର, ଅନଳ, ତପନ।
ଓହୋ, ଏହିପରି 33 କୋଟି ଦେବତା।
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ।
କାହିଁ ଦେଖ ହେ ବାବୁ, ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ।
ଇଏ ନିଶା ଅର୍ଦ୍ଧରାତ୍ର ସମୟରେ କିଏ ସେ ମୋହର ଦଶ ନାମ ଧରି ବାରମ୍ବାର ଡାକ ଦଉଛି?
ସମୟରେ ମହାପ୍ରଭୁ, ଏ ରାତ୍ରାର୍ଥ ସମୟରେ ଆପଣଙ୍କର 10 ଗୋଟି ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛି?
ଦୂତ,
ହେଲେ ଏ ଯୋଉ 10 ଗୋଟି ନାମ ବୋଲି କହିଲ, କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ବାରେ, କେତେବେଳେ କିଏ ସେ କେଉଁ ନାମକୁ ଦେଇଛନ୍ତି, ଏ ସଭାରେ କହିପାରିବ?
କହିବି।
କାଇଁ କହିଲ?
ଦୂତ, ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ହଁ।
ବହୁ ରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦିଦି କୃଷ୍ଣ। ଦୂତ, କେତୋଟି ନାମ ହେଲା?
ଦୁଇ ଗୋଟି ନାମ ହେଲା ଆଜ୍ଞା।
ପୂର୍ବ ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର।
ଫାଲ୍ଗୁନି ମୋର ଜନ୍ମର ନକ୍ଷତ୍ର।
ତେଣୁ ଫାଲ୍ଗୁନୀ ନାମର ବିଶ୍ୱରେ ବିଖ୍ୟାତ।
ବିଶ୍ୱରେ ବିଖ୍ୟାତ, ବିଖ୍ୟାତ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣିରେ ଆଣିଥିଲି ଧନ।
ଧନଞ୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା ଆଜ୍ଞା।
ସାଗରରେ ସେତୁ ବନ୍ଧ, ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ପାର୍ଥ ବୋଲି ନାମ ଦେଲେ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନା ସୁତ। ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ଦୂତ, ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶୁକ୍ଳ ଚାରି ଘୋଡ଼ା। ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ, ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶୁକ୍ଳ ଚାରି ଘୋଡ଼ା। ଦୂତ, କେତୋଟି ନାମ ହେଲା?
ଆଜ୍ଞା। ଛଅ ଗୋଟି ନାମ ହେଲା ଆଜ୍ଞା।
ଦୂତ, ଦୁଇ ହସ୍ତ ସମଭାବେ ପାରଇ ମୁଁ ବିନ୍ଧି।
ହଁ। ଦୁଇ ହସ୍ତ ସମଭାବରେ ପାରଇ ମୁଁ ବିନ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ଜଗତ ପ୍ରସିଦ୍ଧି। ସାତ ଗୋଟି ନାମ ହେଲା।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରାଇତ ନାହିଁ।
ଶତ୍ରୁକୁ ନ ଜାଣି ରଥ କେବେ ମୋର ଫେରଇତ ନାହିଁ।
ତେଣୁ କରି ମୋର ନାମରେ ଅଟଇ ବିଜୟୀ।
ଆଠ ଗୋଟି ନାମ ହେଇଗଲା, ଦୁଇ ଗୋଟି ନାମ ରହିଲା।
ବିବତ୍ସ କର୍ମକୁ କରି ନାହିଁ କେ ଉଠାରେ, ନାହିଁ କେ ଉଠାରେ, ବିବତ୍ସ ବୋଲି ନାମ ଦେଇଛନ୍ତି ନା।
ଶିରରେ କିରତି, ମସ୍ତକେ କିରତି, କରି ମୋର ନାମ ଅଟଇ କିରୀଟି। ଦୂତ।
ଆଜ୍ଞା।
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ ଦଶ ନାମ ଧାରଣ କରିଛି।
ହଁ ହଁ
ଏ ଦଶ ନାମକୁ ଧରି କିଏ ସେ ବାରମ୍ବାର ଡାକ ଦେଉଛି, ଅତି ଶୀଘ୍ର ବୁଝି ଆସ।
ଓହୋ, ଆପଣଙ୍କର ଏହିପରି 10 ଗୋଟି ନାମ ଧରି କିଏ ସେ ବାରମ୍ବାର କର୍ଣ୍ଣାଘାତ କରୁଛି?
ହଁ।
ମତେ ଯାଇ ବୁଝିବାକୁ ହବ।
ଯାଅ।
ଆପଣ ବସ।